ଆଜି ଶୂନ୍ୟକାଳରେ ମାନ୍ୟବର ସଦସ୍ୟ ଗଣେଶ୍ୱର ବେହେରା ଏବଂ ଆମେ ଅଶ୍ୱିନୀ ବାବୁ ଏବଂ ଗୌତମ ବୁଦ୍ଧ ବାବୁ, ଆମେ ରାଜ୍ୟରେ ଯେଉଁ ରାଜସ୍ୱ କ୍ଷତି ହେଉଛି ମାଇନର ମିନେରାଲ୍ସ ଯୋଗୁଁ, ଯଥା ବାଲି ସୁନା ସାଙ୍ଗରେ ସମାନ ହେଇଗଲାଣି ଏବଂ ବାଲିକୁ ଚୋରି ହେଉଛି ଆକ୍ରସ୍ ଦି ବର୍ଡ଼ର, ଆମର ଚାରିଆଡ଼େ ବେଙ୍ଗଲ ବର୍ଡ଼ରରେ, ଫେଗରେ ଗଞ୍ଜାମ ବର୍ଡ଼ରରେ। କାହିଁକି ନା ଆଗରୁ ରେଭିନ୍ୟୁ କଲେକ୍ସନ୍ ତହସିଲଦାରମାନଙ୍କ ଅଣ୍ଡରରେ ମାଇନର ମିନେରାଲ୍ସଟା ଥିଲା। ଘାଟ, ବାଲିଘାଟ ଏଗୁଡ଼ିକ ନିଲାମ ଏବଂ ସବୁ କାର୍ଯ୍ୟକ୍ରମ ତାଙ୍କ ତଦାରଖରେ ହେଉଥିଲା। ତାକୁ ଯେଉଁଦିନଠୁ ମାଇନିଂ ଡିପାର୍ଟମେଣ୍ଟକୁ ଦିଆହେଇଗଲା, ଆଜ୍ because mining ଡିପାର୍ଟମେଣ୍ଟର କୌଣସି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ତାଙ୍କର କୌଣସି ଲୋକବଳ ନାହିଁ ଯେଉଁଥିରେ ସେମାନେ ଆକୁ ରୋକିପାରିବେ, ଚୋରା ଚାଲାଣକୁ ଅକ୍ତିଆର କରିପାରିବେ। ସେଇଭଳି ଅବସ୍ଥା ଗୋଟା ହେଇଥିବାରୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଲସ୍ କରୁଛି ବର୍ତ୍ତମାନ ରାଜ୍ୟ ସରକାର। ଏବଂ ଯେଉଁମାନେ ତସ୍କରୀ ଅଛନ୍ତି କ୍ରସ୍ ବର୍ଡ଼ରରେ ଅନ୍ୟ ରାଜ୍ୟର, ସେମାନେ ଆମ ରାଜ୍ୟ ଭିତରକୁ ପଶୁଛନ୍ତି। ଆଗରୁ ତାଙ୍କର ଡର ଥିଲା ରେଭିନ୍ୟୁ ପ୍ରଶାସନ ପ୍ରତି, ଯେଉଁମାନଙ୍କର ଲୋକବଳ ଥିଲା ସେମାନେ ତହସିଲଦାର ମାନେ, ଆର୍ଆଇ ମାନେ ତାକୁ ଜଗି ପାରୁଥିଲେ। କିନ୍ତୁ ବର୍ତ୍ତମାନ ମାଇନିଂ ଡିପାର୍ଟମେଣ୍ଟର କୌଣସି ଭଦ୍ର ବ୍ୟକ୍ତି ନାହାନ୍ତି। ତେଣୁ ସେମାନେ ଆସି ବେଙ୍ଗଲ ବର୍ଡ଼ରରେ ବିଶେଷତଃ ପୂର୍ଣ୍ଣ ମାତ୍ରାରେ ଆମ ଅଞ୍ଚଳ ଭିତରୁ ବାଲି ଚୋରି କରିକି ନେଇକି ଯାଉଛନ୍ତି ଏବଂ ଗଞ୍ଜାମ ବର୍ଡ଼ରରେ ମଧ୍ୟ। ଆ ଦ୍ୱାରା ରାଜସ୍ୱ କ୍ଷତି ହେଉଛି ଏବଂ ଏହାଦ୍ୱାରା ମଧ୍ୟ ଆମ ରାଜ୍ୟ ଭିତରେ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି ଯେ ଆକୁ ରୋକିବା ପାଇଁ ଚିଫ୍ ସେକ୍ରେଟାରୀ ଗୋଟାଏ ମିଟିଂ କରିକି ସବୁ ବିଲ୍ଡିଂ ମେଟେରିଆଲ୍ସ ଉପରେ, ଯେଉଁଠି ବାଲିଘାଟ ହଉ, ପଥରଘାଟ ହଉ, ତାକୁ ଚେକଅପ୍ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। That system is also faulty. କିନ୍ତୁ ଆଜି ଆମେ ରିକ୍ୱେଷ୍ଟ କରୁଛୁ ଯେ ସରକାରଙ୍କର ବିଭିନ୍ନ ଡିପାର୍ଟମେଣ୍ଟ, ରେଭିନ୍ୟୁ, ୱାର୍କସ ଏବଂ ମାଇନିଂ ଡିପାର୍ଟମେଣ୍ଟ, ଏମାନେ ସମସ୍ତେ ଏକତ୍ର ବସି ଆର ଗୋଟାଏ ସଲ୍ୟୁସନ୍ ବାହାର କରନ୍ତୁ, ଯେଉଁଥିରେ ଯେଉଁ ବିକଶିତ ଗାଁ, ବିକଶିତ ଓଡ଼ିଶାର କଥା କୁହାଯାଉଛି, ପଇସା ଥିଲେ ମଧ୍ୟ କାର୍ଯ୍ୟକ୍ରମ ହେଇପାରୁନାହିଁ। କାରଣ ଆମ ପାଖରେ ବିଲ୍ଡିଂ ମେଟେରିଆଲ ପାଇଁ ଆଣିବା ପାଇଁ ବର୍ତ୍ତମାନ ଭୟର ବାତାବରଣ ସୃଷ୍ଟି ହେଇଛି। ତେଣୁ ଏହାର ଗୋଟେ ସମାଧାନ ପାଇଁ ଏବଂ ସମସ୍ତଙ୍କର କନସର୍ନ ଏଟା ଆକ୍ରସ୍ ଦି ବର୍ଡ଼ର, ମାନେ ଜାତି ଧର୍ମ ଦଳବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସବୁ ଏମ୍ଏଲ୍ଏ ମାନେ ଏ ଉପଲବ୍ଧି କରୁଛନ୍ତି ଯେ ବର୍ତ୍ତମାନ ଯେଉଁ କାମ ହେବା କଥା, ଯେଉଁ ପ୍ରଗତି ହେବା କଥା, ଯେଉଁ ବିକାଶ ହେବା କଥା, ସେ ସେଇ ଅନୁସାରେ ହେଇପାରୁନାହିଁ। ତାଙ୍କ ପାଖରେ ଲୋକ ନାହାନ୍ତି। ଗଭର୍ଣ୍ଣମେଣ୍ଟର ଲୋକ କିଏ? ଗଭର୍ଣ୍ଣମେଣ୍ଟର ଆଗରୁ ରେଭିନ୍ୟୁ ଅଥରିଟିସ୍ ଥିଲେ, ଆର୍ଆଇ ଥିଲା, ତାଙ୍କର ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଥିଲା, ତାଙ୍କର ସବୁ ଜାଗାରେ ଲୋକ ଅଛନ୍ତି, ଗୋଟେ ଭୟ ଥିଲା। ତେଣୁକରି ରେଭିନ୍ୟୁ ଆଡମିନିଷ୍ଟ୍ରେସନ, ପୋଲିସ ଆଡମିନିଷ୍ଟ୍ରେସନ ଭିତରେ ଯେଉଁ କୋଅର୍ଡିନେସନଟା ଆବହମାନ କାଳରୁ ଅଛି, ସେଇଟା ଗୋଟାଏ ଡେଟରେଣ୍ଟ ଫ୍ୟାକ୍ଟର ଫର୍ ଚୋରି। କିନ୍ତୁ ବର୍ତ୍ତମାନ ମାଇନିଂ ଡିପାର୍ଟମେଣ୍ଟ ଆଗରେ ତ କେହି ନାହାନ୍ତି। ଦୁଇ ତିନିଟା ଡିଷ୍ଟ୍ରିକ୍ଟ ପାଇଁ ଜଣେ ମାଇନିଂ ଅଫିସର। ତେଣୁକରି ସିଏ 500 କିଲୋମିଟର ଦୂରରୁ ଆସିବେ, ଚୋରିକୁ ରୋକିବେ, କାର୍ଯ୍ୟକ୍ରମ କରିବେ, ତା ମାନେ ୱେଲ୍ ନାହିଁ, ଇମ୍ପସିବଲ୍। ହଁ, ଏଇ ଯେଉଁ 8-9 ମାସ ଭିତରେ ଏଇ ଯେଉଁ ଗୋଟେ ଅଭାବନୀୟ ପରିସ୍ଥିତି ହେଇଛି, ଏଥିଯୋଗୁଁ କେହି କାହାରି ନତି ମାନେ ସବୁ ଯେଜା ବାଟରେ ଯିଏ ବର୍ତ୍ତମାନ ଲୁଟେରା ଆଇନରେ ମାତିଛନ୍ତି। ଯାହାକୁ ଗୋଟେ ସିଙ୍ଗଲ ୱିଣ୍ଡୋ ଡେଲିଭରି ଥିଲା ଆଗରୁ, ସେଇ ଅନୁସାରେ ଗୋଟେ ଭୟର ବାତାବରଣ ଥିଲା, ଚେନ୍ ଅଫ୍ କମାଣ୍ଡଟା ଥିଲା, ସେ ଚେନ୍ ଅଫ୍ କମାଣ୍ଡଟା ଭାଙ୍ଗି ଯାଇଛି।